ଦର୍ଶକ ବନ୍ଧୁ, ଆମ୍ଭେମାନେ ପ୍ରତ୍ୟେକ ଅନେକ ସ୍ୱପ୍ନ, ଲକ୍ଷ୍ୟ, ଉଚ୍ଚାଭିଳାଷ ଓ ଆକାଂକ୍ଷା ନେଇ ଜୀବନଯାତ୍ରା ଆରମ୍ଭ କରିଥାଉ। ଆମେ ଯାହା କହିବାକୁ ଇଚ୍ଛା କରୁ, ଯେଉଁ ସ୍ଥାନକୁ ଯିବାକୁ ଚାହୁଁଥାଉ ଓ ଜୀବନରେ ଯାହା ହେବାକୁ ଚାହୁଁଥାଉ, ସେ ବିଷୟରେ ଅନେକ ଉତ୍ସୁକତାର ସହିତ ଆମେ ଯୋଜନା ପ୍ରସ୍ତୁତ କରିଥାଉ। କିନ୍ତୁ ଯାତ୍ରା ମଧ୍ୟରେ ଆମକୁ ନିଶ୍ଚିନ୍ତ ରୂପେ ଅନେକ ଝଡ଼ଝଞ୍ଝାର ସାମ୍ନା କରିବାକୁ ହୋଇଥାଏ। ଜୀବନଯାତ୍ରା ସର୍ବଦା ସରଳ ଓ ସ୍ୱାଭାବିକ ହୋଇନଥାଏ। ଆମେ ବାଞ୍ଛା କରିଥାଉ ଆମ ଜୀବନ ଗପ ବହି ପରି ସହଜ ହୋଇଥାନ୍ତା କି, କିନ୍ତୁ ସର୍ବଦା ସେହିପରି ହୋଇନଥାଏ। ଅନପେକ୍ଷିତ ଆହ୍ୱାନ, ଦୁଃଖ କଷ୍ଟ ଓ ପରିସ୍ଥିତି ସମୂହ ଯାତ୍ରା ପଥରେ ଆସି ପହଞ୍ଚିଥାନ୍ତି। ଏହିପରି ସମୟରେ ଆମର ସମସ୍ତ ଲକ୍ଷ୍ୟ ଓ ସ୍ୱପ୍ନ ଆଉ ସାକାର ହେବ ନାହିଁ ବୋଲି ମନେ ହୁଏ। ଅନେକ ସମୟରେ ଆମେ ଏପରି ପରିସ୍ଥିତି ସମୂହ ମଧ୍ୟରେ ପଡ଼ିଯାଉ ଯେ ସେଥିରୁ ରକ୍ଷା ପାଇବାର ଆଶା ଆଉ ନାହିଁ ବୋଲି ମନେ ହୁଏ। ଆମେ ଆଶାହରା ହୋଇପଡ଼ୁ। ଆମେ ପରିତ୍ୟକ୍ତ ମନେ କରୁ। ମୁଁ ଆଉ କିଛି କରିପାରିବି ନାହିଁ ଅବା ମୁଁ ମୋର ଲକ୍ଷ୍ୟ ହାସଲ କରିପାରିବି ନାହିଁ। ଆମେ ଯେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁ ନାହିଁ, ସେ ବିଷୟ ଭାବି ଭାବି ଆମେ ହତାଶାରେ ହଜିଯାଉ। ଦର୍ଶକ ବନ୍ଧୁ, ଅନେକ ସମୟରେ ଅନପେକ୍ଷିତ ଭାବରେ ଜୀବନର ଗତିପଥ ବଦଳିଯାଏ ଓ ଯେଉଁ ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ଆମେ ଆଦ୍ୟ ପ୍ରସ୍ତୁତ ନୋହୁଁ, ସେ ସବୁର ସମ୍ମୁଖୀନ ହେବାକୁ ହୋଇଥାଏ। ଆମେ ହୁଏତ ରାସ୍ତାର ଶେଷ ଭାଗରେ ପହଞ୍ଚିଯାଉ ଓ ସେଠାରୁ ଅନ୍ୟ ସ୍ଥାନକୁ ଯିବାର ରାସ୍ତା ନଥାଏ। ତେବେ ମୋର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନଙ୍କ ମଧ୍ୟରୁ କେହି ନା କେହି ହୁଏତ ନିରାଶାଜନକ ପରିସ୍ଥିତି ମଧ୍ୟରେ ରହିଥାଇପାରନ୍ତି। ହୁଏତ ଆପଣଙ୍କ ଚାକିରି ବୃଦ୍ଧି, ଶିକ୍ଷାଗୃହ, ବିବାହ ବା ପରିବାରରେ ଏଭଳି ପରିସ୍ଥିତି ଆପଣଙ୍କ ଜୀବନରେ ଅନେକ ବିଷୟ ସମ୍ପୂର୍ଣ୍ଣ ବିଶୃଙ୍ଖଳିତ ହୋଇଥାଇପାରେ। କିନ୍ତୁ ମୁଁ ଆପଣଙ୍କୁ ଉତ୍ସାହିତ କରି କହିବାକୁ ଚାହେଁ ଯେ ବାଇବେଲର ଈଶ୍ୱର ମୃତକୁ ପୁନର୍ଜୀବିତ କରିପାରନ୍ତି। ଅର୍ଥାତ୍ ସେ ମୃତବତ୍ ଓ ଆଶାଶୂନ୍ୟ ପରିସ୍ଥିତି ଓ ଅବସ୍ଥାନ ସବୁକୁ ଉଜ୍ଜୀବିତ କରିପାରନ୍ତି। ସେ ଚତୁଃପାର୍ଶ୍ୱସ୍ଥ ନିରାଶଜନକ ପରିସ୍ଥିତି ସମୂହକୁ ପରିବର୍ତ୍ତନ କରିବାରେ ସିଦ୍ଧହସ୍ତ ଅଟନ୍ତି। ସେ ଯଦି ଆପଣଙ୍କ ସପକ୍ଷ, ତେବେ ଆପଣ ନିରାଶଜନକ ପରିସ୍ଥିତିରେ ମଧ୍ୟ ଆଶାର ସହିତ ଅଗ୍ରସର ହୋଇପାରିବେ। ସବୁକିଛି ଆଶାଶୂନ୍ୟ ମନେ ହେଉଥିବା ବେଳେ ଆପଣ ବିଜୟୀ ହୋଇ ବାହାରି ଆସିବେ। ଏହି ଭିଡ଼ିଓରେ ଅନେକ ଉତ୍ସାହଜନକ ବାକ୍ୟ ରହିଛି, ଯାହାକି ଆମ୍ଭମାନଙ୍କୁ ନିରାଶ ନ ହେବାକୁ ପରାମର୍ଶ ଦେଇଥାଏ। ଆଶାୟୀ ହେବା ଅତି ଗୁରୁତ୍ୱପୂର୍ଣ୍ଣ। ଆଶାର ଅର୍ଥ ଭରସା, ଅପେକ୍ଷା, ଯାହା ଆମେ ଚାହିଁଥାଉ, ବାଞ୍ଛା, ସ୍ୱପ୍ନ ବା ଉଚ୍ଚାଭିଳାଷ। ଖ୍ରୀଷ୍ଟିଆନ ଜୀବନରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିକୋଣ ହେଉଛି ଆଶା ବା ଭରସା। ଖ୍ରୀଷ୍ଟୀୟ ଆଚରଣ ତିନୋଟି ବିଶେଷ ଦିଗ ମଧ୍ୟରୁ ଭରସା ଅନ୍ୟତମ। ଅତଏବ ବିଶ୍ୱାସ, ଭରସା, ପ୍ରେମ ଏହି ତିନୋଟି ସ୍ଥାୟୀ ଅଟେ, ଆଉ ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ। ଏହା ପ୍ରଥମ କରିନ୍ଥୀୟ 13:13 ମଧ୍ୟରେ ଦେଖିବାକୁ ପାଉ।